ଏଇ ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି urban green spaces optimization. Urban green space optimization ମାନେ ଯେତେ ସାରା କ୍ଲାଇମେଟ୍ ଚେଞ୍ଜର ଆକ୍ଟିଭିଟିକୁ ଆମର କ'ଣ ହେବ ଟ୍ୟାକେଲ୍ କରିବା ପାଇଁ ଏଇ ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି। କ୍ଲାଇମେଟ୍ ଚେଞ୍ଜର ମେନ୍ ରିଜନ୍ ହେଲା ଆମର ଗ୍ଲୋବାଲ ପପୁଲେସନ୍, ତା ସହିତ ମାନେ ପଲ୍ୟୁସନ୍। ଏସବୁକୁ ହଟେଇବା ପାଇଁ ଆମେ ଅର୍ବାନ୍ ଗ୍ରୀନ୍ ସ୍ପେସେସ୍ର କଲେ, ଆମେ ଟୋଟାଲ ଏରିଆ ଯେଉଁ ବନେଇଲେ, ସହରାଞ୍ଚଳରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ମ୍ୟାକ୍ସିମମ୍ ସହରାଞ୍ଚଳ ହିଁ ଆମର କାରଣ ଆମର କ୍ଲାଇମେଟ୍ ଚେଞ୍ଜର, ଯେହେତୁ ସେଠୁ ପଲ୍ୟୁସନର ମ୍ୟାକ୍ସିମମ୍ ସୋର୍ସ ଆସୁଛି। ଆମେ ଏଠି କ'ଣ କଲେ? ପ୍ରଥମେ ଦେଖେଇଲେ ରୁଫଟପ୍ ଆମର ଗାର୍ଡେନ୍, ରୁଫଟପ୍ ଘରମାନଙ୍କର ରୁଫଟପ୍ ଗାର୍ଡେନ୍ ରହିବ। ତା ସହିତ ସୋଲାରର ବ୍ୟବହାରକୁ ଆମେ ଦେଖେଇଲେ। ସୋଲାର ଏନର୍ଜିର ବ୍ୟବହାର ସହିତ ଆମେ କ'ଣ ଅନୟୁଜ୍ ସ୍ପେସ୍ର ବ୍ୟବହାର କଲେ, ସେଇଟା ହେଲା ମ୍ୟାକ୍ସିମମ୍ ଜିନିଷ, utilization of unused space. Unused space ମାନଙ୍କର ଯେଉଁ ଜାଗାରେ କୌଣସି ଆମର ବ୍ୟବହାର କରାଯାଉ ନାହିଁ, ସେଠି ଆମେ ସୋଲାର ପ୍ଲେଟ୍ର ଇମ୍ପ୍ଲିମେଣ୍ଟ କରିବା ଏବଂ ଗାର୍ଡେନିଂ କରିବା ଷ୍ଟାର୍ଟ କରିବା ଆମର, ତାକି ଆମର ଗ୍ରିନେରୀ ମେଣ୍ଟେନ୍ ହେଇପାରିବ, ଆମର ଅକ୍ସିଜେନର ଲେବୁଲ୍ ବଢ଼ିପାରିବ, କାର୍ବନ ଡାଇଅକ୍ସାଇଡର କମିପାରିବ। ତା ସହିତ ଆମର ଗ୍ରିନେରୀ ସହିତ ଆମର ଫୁଡର ରିକ୍ୱାରମେଣ୍ଟକୁ ସଲ୍ଭ କରିବ କିଏ? ଆମର ହାଇଡ୍ରୋପୋନିକ୍ସର ଷ୍ଟ୍ରକ୍ଚର। ହାଇଡ୍ରୋପୋନିକ୍ସ, ଯାହାକୁ ସଏଲେସ୍ ଏଗ୍ରିକଲଚର କହନ୍ତି। ପାଣି ଟିକେ ଆମର ସଏଲେସ୍ ଏଗ୍ରିକଲଚର କହନ୍ତି, ତାହା ମଧ୍ୟ ଆମର ଅର୍ବାନ୍ ଗ୍ରୀନ୍ ସ୍ପେସ୍କୁ ଅପ୍ଟିମାଇଜ୍ କରିପାରିବ। ଆମେ ଦେଖିପାରୁଥିବା, ମୁଁ ଗୋଟେ ପମ୍ପ ଲଗେଇଲି, ପମ୍ପ ଥ୍ରୁରେ ପାଣିର ଫ୍ଲୋ ହେଲା। ତାମାନେ ଏଠି କ'ଣ ନ୍ୟୁଟ୍ରିଏଣ୍ଟ ମିକ୍ସଚର ୱାଟରଟି ଆମର ଫ୍ଲୋ ହେଇପାରିବ, ଗଛମାନେ ଗ୍ରୋ କରିବେ। ତା ସହିତ ଆର୍ଟିଫିସିଆଲ ଲାଇଟିଂ ଆମେ ଦେଖିଲେ, ତାମାନେ ଇନଡୋର ଏରିଆରେ ଏଇ ଜାଗାଟି ଲାଗିପାରିବ ଅର୍ ସ୍ମଲ୍ ଆଉଟଡୋର ଏରିଆରେ ଲାଗିପାରିବ। ଛାଇମାନଙ୍କରେ ମଧ୍ୟ ଆମର ଏଇଟା କ'ଣ ହେଇପାରିବ? ଯୋଉଠି ବିଲ୍ଡିଂ ଅଛି, ତା ଛାଇ ମଧ୍ୟରେ ଏଇଠି ମଧ୍ୟ ଆମର ଗ୍ରୀନ୍ ସ୍ପେସ୍ଟି କ୍ରିଏଟ୍ ହେଇପାରିବ। ଆର୍ଟିଫିସିଆଲ ଲାଇଟିଂ ରହିଲା, ତା ଜାଗାରେ ପ୍ଲାଣ୍ଟ ମାନେ ଗ୍ରୋ କଲେ ଆଉ ନ୍ୟୁଟ୍ରିଏଣ୍ଟର ମିକ୍ସଚର ଦେଲେ, ତାକି ଏଇ ଯୋଉ ଜିନିଷଟି ଆମର କ'ଣ ହେଲା, ଅର୍ବାନ୍ ଗ୍ରୀନ୍ ସ୍ପେସେସ୍ କ୍ରିଏଟ୍ କରିବାରେ ଆମର ବ୍ୟବହାର କରାଯାଇପାରିବ, ଯୋଉଟାକି ଆମେ ୱାର୍କିଂ ମଡେଲରେ ଦେଖିଲେ, ରିଏଲ୍ ସୋଲାର ପ୍ୟାନେଲ ଲଗେଇଲେ, ଅନୟୁଜ୍ ସ୍ପେସ୍ରେ ସୋଲାର ପ୍ୟାନେଲ କଲେ। ତାପରେ ରହିଲା ଭର୍ଟିକାଲ ଗାର୍ଡେନ। ଭର୍ଟିକାଲ ଗାର୍ଡେନରେ କ'ଣ ଲେୟର ବାଇ ଲେୟର ଆମେ ଗାର୍ଡେନିଂ କରିପାରିବା। ଇଏ ଆମର କ'ଣ କରିବ? କାର୍ବନ ଡାଇଅକ୍ସାଇଡ ଲେବୁଲକୁ କମେଇକି ଅକ୍ସିଜେନ ଲେବୁଲ ବଢ଼ାଇବା ସହିତ ଯେତିକି ଆମର ଅର୍ବାନ୍ ରିକ୍ୱାରମେଣ୍ଟ ଆମେ ତାକୁ ଫୁଲଫିଲ୍ କରିବ, ଆଉ ଗୋଟେ clean and green environment create କରିପାରିଲେ ଆମେ କ୍ଲାଇମେଟ୍ ଚେଞ୍ଜକୁ ଟ୍ୟାକେଲ୍ କରିକି ଗୋଟେ ହେଲ୍ଦି ଲାଇଫ୍ ଗଠନ କରିପାରିବା।